ଆଲୋଚନା କରିବା। ଆମ ସହିତ ଅତିଥିମାନେ ଯୋଡ଼ି ହେଉଛନ୍ତି। ଆମ ସହିତ କଟକ ଷ୍ଟୁଡିଓରୁ ଶ୍ରୀଯୁକ୍ତ ସନ୍ତୋଷ ମିଶ୍ର ଯୋଡ଼ି ହୋଇଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଆମ ସହିତ, କ୍ଷମା ଚାହିଁବି, ସନ୍ତୋଷ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ସେପରି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ ରହୁଛି ବଜେଟର, ପ୍ରାକ୍ ବଜେଟର ଆକଳନ, ଏ ବିଶେଷଜ୍ଞମାନଙ୍କ ଠାରୁ ଆଲୋଚନା କରିବା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ତ ଗତକାଲିର ଇକୋନୋମିକ୍ ସର୍ଭେ ରିପୋର୍ଟକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଚଳିତ ଅଭିବୃଦ୍ଧି 9.2, କିନ୍ତୁ ଆସନ୍ତା ଅଭିବୃଦ୍ଧି ଆର୍ଥିକ ବର୍ଷର 8ରୁ 8.5। ଅର୍ଥାତ୍ ସରକାର ବିଶେଷ ଆଶାବାଦୀ ନାହାନ୍ତି ଆଗାମୀ ଆର୍ଥିକ ବର୍ଷ ପାଇଁ, ଏକଥା କୁହାଯାଇପାରେ କି? କାରଣ ଚଳିତ ଅଭିବୃଦ୍ଧି ଯଦି 9.2 ହେଉଛି, ତାହେଲେ ଆହୁରି ଅଧିକ ଆମେ ଆଶା କରୁଥିଲେ, କିନ୍ତୁ 8ରୁ 8.5 ଭିତରେ ସରକାରଙ୍କର ଆକଳନ ଭାରତୀୟ ଅର୍ଥନୀତିକୁ ବିଶେଷ ଦିଗ ବା ଗତି ଦେବ ନାହିଁ, ଏମିତି କିଛି ସାମାନ୍ୟ ଆଶଙ୍କା ରହିବ କି?
ନାଇଁ, ଦେଖନ୍ତୁ, ସେ ଯେଉଁ 9.2 କହୁଛନ୍ତି, ସେଇଟା ଆକ୍ଚୁଆଲି ଲେସ୍, 8.8। କାରଣ 2019-20ରେ ଯେଉଁ 4 ଦଶମିକ ଆକଳନ ହେଇଥିଲା, ସେଇଟା ରିଡ୍ୟୁସ୍ ହେଇଗଲା 3.7 ଏବଂ 2020-21ରେ ଯେଉଁ କଣ୍ଟ୍ରାକ୍ସନ୍ ହେଇଥିଲା 7.3, ସେଇଟା କମିଗଲା, କଣ୍ଟ୍ରାକ୍ସନ୍ଟା 6.6 ହେଇଗଲା। ଯାହାଫଳରେ ହେଉଛି ଏଇଟା 9.2 ଜାଗାରେ ଆରାଉଣ୍ଡ 8.8 ପାଖାପାଖି ହେଇଛି। ସେଇ କୋଶ୍ଚିନ୍ ନୁହେଁ କେତେ ଅଭିବୃଦ୍ଧି ହେଇଛି, କୋଶ୍ଚିନ୍ ହେଉଛି ଅଭିବୃଦ୍ଧିର ରିଫ୍ଲେକ୍ସନଟା କ'ଣ ହେଉଛି, ଯେ ଏଇଟା ହେଉଛି ଟିକସ ଆଦାୟରେ ସଫଳ ହେଉଛି ନା ନାହିଁ, ଏଇଟା ହେଉଛି ଗରିବଙ୍କର ବିକାଶରେ ହେଉଛି ଲାଭ ହେଉଛି ନା ନାହିଁ, ଏଇଟା ହେଉଛି ଶିକ୍ଷା ସ୍ୱାସ୍ଥ୍ୟ ଲୋକଙ୍କ ହେଉଛି ପ୍ରାପ୍ତ ହେଉଛନ୍ତି କି ନା ନାହିଁ, ଲୋକଙ୍କ ଜୀବନ ଧାରଣର ମାନରେ ଉନ୍ନତି ହେଉଛି କି ନା ନାହିଁ, ଲୋକ ଭଲରେ ଅଛନ୍ତି କି ନାହିଁ, ସେଇଟା ହେଉଛି କଥା। ଜଣେ କମନ ଲୋକଙ୍କ ପାଇକି what is his share, what is her share, what is not GDP? ଆପଣଙ୍କର ଇନଫ୍ଲେସନ ଫିନଫ୍ଲେସନ ସେତେ ସେ ତ କମନ ଲୋକ ବୁଝିନି। କମନ ଲୋକ କେମିତି ଭଲରେ ରହିବ, ସେଇଟା ହେଉଛି ବଡ଼ କଥା। କିନ୍ତୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ 8%, 8% କହିଛନ୍ତି, ସେଇଟା କିଛି ଖରାପ ନୁହେଁ। କିନ୍ତୁ it is based on low ହେଉଛି ନେଗେଟିଭ ବେସ୍ ଯେଉଁ ହେଇଥିଲା 2019-20ରେ। କିନ୍ତୁ ଚିନ୍ତା ହେଉଛି ଯେଉଁ କାଲି ସର୍ଭେରେ ଯେଉଁ ଚିତ୍ର କରାହେଇଛି ଯେ ରୋଜି ପିକ୍ଚର କ୍ରିଏଟ୍ କରାହେଇଛି, ଏମିତି ଦେଶ ବିକାଶ ସବୁ କଥା କୁହାହେଇଛି, କିନ୍ତୁ କୁହାହେଇନି what about 2 years? 2019-20ରୁ 2021-22 ପର୍ଯ୍ୟନ୍ତ ଯେଉଁ 2 ବର୍ଷ ଭିତରେ ଯେଉଁ ଯାହା ଜିଡିପି ଆମର କଣ୍ଟ୍ରାକ୍ଟ କରିଥିଲା, ମାତ୍ର ହେଉଛି ସାମାନ୍ୟ ହେଉଛି ଆଶା କରାହେଉଛି 1.3% extra ମାତ୍ର। ଏବଂ ସର୍ଭିସ ସେକ୍ଟର ଷ୍ଟିଲ୍ ହେଉଛି behind, private consumption is still behind pre pandemic level. Job ହେଉଛି ଆମର ପ୍ରି ପାଣ୍ଡେମିକ୍ ଲେଭେଲ ଯେତିକି ଥିଲା, ଏବେ ସୁଦ୍ଧା ହେଉଛି 29 ଲକ୍ଷ କମ୍ ଅଛି, ଯେଉଁଟା ହେଉଛି ଆମର Centre for Monitoring Indian Economy report କହିଛି। ଏବଂ ୱାର୍ଲଡର ଆଭରେଜ ଏମ୍ପ୍ଲୟମେଣ୍ଟ ଯଦି ବିଚାର କରାଯାଏ, ତାହେଲେ ଇଣ୍ଡିଆରେ ଏବେ ସୁଦ୍ଧା ହେଉଛି 20 କୋଟି କମ ନିଯୁକ୍ତି ପ୍ରାପ୍ତ ଅଛନ୍ତି। 84% ଲୋକଙ୍କର ଆୟ ହେଉଛି ଏ କରୋନା ସମୟରେ କମିଛି। 4.6 ଲକ୍ଷ, 4.6 କୋଟି ଲୋକ ଦାରିଦ୍ର୍ୟର ଗହ୍ୱରକୁ ଚାଲି ଯାଇଛନ୍ତି। ସେଇ ସମୟରେ 1% ଲୋକଙ୍କର ସମ୍ପତ୍ତି ବଢ଼ିଯାଇଛି, ଯେଉଁ ବିଲିୟନାରୀ ସଂଖ୍ୟା 100ରୁ 142 ବଢ଼ିଛି ଏବଂ ତାଙ୍କର ସମ୍ପତ୍ତି 23 ଲକ୍ଷ କୋଟି ଟଙ୍କାରୁ 53 ଲକ୍ଷ କୋଟି ଟଙ୍କାକୁ ବଢ଼ିଛି। ତାମାନେ ଏଇ ଯେଉଁ 2 ବର୍ଷର କଥା, ସେଥିରେ ହେଉଛି ଯେଉଁ ଲୋକ ହେଉଛି ଦୁର୍ଦିନରେ ଯାଇଛନ୍ତି, ଯେଉଁ ଦୁର୍ଦ୍ଦଶାରେ ଯାଇଛନ୍ତି, ଯେଉଁ ଚାକିରି ହରେଇଛନ୍ତି, ଯେଉଁ ଜୀବିକା ହରେଇଛନ୍ତି, ଯେଉଁ ଲୋକଙ୍କର କୋଟି କୋଟି ଲୋକ ହେଉଛି ଇନଫେକ୍ସନ୍ ହେଇଛନ୍ତି, ଯେଉଁ ଲକ୍ଷ ଲକ୍ଷ ଲୋକ ମରିଛନ୍ତି, ସେ ପରିବାରର ଥଇଥାନ, ସେମାନଙ୍କର ଦୁର୍ଦ୍ଦଶା, ସେମାନଙ୍କର ଦୁଃଖ, ଯେଉଁମାନେ ନିଯୁକ୍ତି ହରେଇଛନ୍ତି, ସେ ବିଷୟରେ ସର୍ଭେରେ କିଛି କୁହାଯାଇନି ଏବଂ ଏକଥା ମଧ୍ୟ ବଜେଟରେ ଆଡ୍ରେସ୍ ହେବ ନାହିଁ। ଏବଂ ସବୁଠାରୁ ହେଉଛି ଦୁଃଖର ବିଷୟ, ଯେଉଁ କୁହାହେଇଛି ମୁଦ୍ରାସ୍ଫୀତି କଥା, ଯେ ମୁଦ୍ରାସ୍ଫୀତି ପାଇଁ ବ୍ୟସ୍ତ ହୁଅ ନାହିଁ, ଏଇଟା ହେଉଛି ଇମ୍ପୋର୍ଟେଡ୍ ଇନଫ୍ଲେସନ୍। ଆଜ୍ଞା, inflation, wholesale price index inflation once upon time zero point କେତେ ଥିଲା, ବର୍ତ୍ତମାନ ନଭେମ୍ବରରେ ସବୁଠାରୁ ରେକର୍ଡ ହେଉଛି 14 ଦଶମିକ କ୍ରସ୍ କରିଛି। କଞ୍ଜ୍ୟୁମର ପ୍ରାଇସ୍ ଇନଫ୍ଲେସନ୍ 5.5ରୁ ଅଧିକା, 5.56 ରହିଛି। ଏବଂ ସେତେବେଳେ ଇନଫ୍ଲେସନ୍ ହେଉଛି ସମସ୍ତଙ୍କୁ ବେଶୀ ଗରିବକୁ କାହିଁକି? ହଁ।
ହଁ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ମହାପାତ୍ର।
ଗରିବକୁ ବାଧିଥାଏ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ବିଜେପି ଦଳର ପ୍ରତିନିଧିତ୍ୱ କରୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦର ବୃଦ୍ଧି ଗୋଟେ ବହୁତ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ। ଗତ 2 ବର୍ଷ ଭିତରେ କରୋନା ସମୟରେ ହାହାକାର ସୃଷ୍ଟି ହୋଇଛି। ଲୋକଙ୍କ ପକେଟରେ ପଇସା ନାହିଁ, ବଜାରରେ ଅଭାବନୀୟ ପରିସ୍ଥିତି ସୃଷ୍ଟି, ଲୋକେ କିଣି ପାରୁନାହାନ୍ତି ଜିନିଷ, ଗୋଟିଏ ପଟେ ଚାକିରି ହରାଇଛନ୍ତି, ରୋଜଗାର କମିଛି, ଆଉ ତା ଭିତରେ ଲୋକଙ୍କର ଯେଉଁ କ୍ରୟ ଦକ୍ଷତା ତାହା ହ୍ରାସ ପାଇଛି। ତ ତାକୁ ଫେରାଇ ଆଣିବାର ଆବଶ୍ୟକତା ରହିଛି। ତ ସରକାରଙ୍କ ଆଗରେ କେତେ ଆହ୍ୱାନ ବର୍ତ୍ତମାନ ସମୟରେ ଏବଂ ଏଇ ବଜେଟରେ ସେମିତି କିଛି ପ୍ରତିଫଳନ ହେବ ଏ ସମ୍ଭାବନା ଦେଖିବା ପାଇଁ ମିଳିବ କି?
ନାଇଁ, ଦେଖନ୍ତୁ, କୌଣସି ବି ବଜେଟ୍ ହେଉ କିମ୍ବା ସରକାର ଚଲାଇବା ମଧ୍ୟ ସବୁବେଳେ ଆହ୍ୱାନ ହେଇକରି ଥାଏ। କିନ୍ତୁ ଗତକାଲି ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ ଆସିଛି, ସେ ଗୋଟେ ପ୍ରକାର ସରକାରଙ୍କର ଅର୍ଥନୀତିର ବା ଗତ ବର୍ଷର କେଉଁ ପ୍ରକାର ଭାବରେ ଦେଶ ଚାଲିଥିଲା, କେମିତି ଅର୍ଥନୀତି ହେଉଛି, ସେ ହେଉଛି ଗୋଟେ ଦର୍ପଣ ସଦୃଶ। ଆମେ ଯଦି ତାକୁ ଦେଖିବା, ଆମର ଯେଉଁ ପ୍ରକାର ଭାବରେ ଅଭିବୃଦ୍ଧି ହାର ହେଇଛି, ଯେଉଁ ପ୍ରକାର ଭାବରେ ଗ୍ରୋଥ୍ ହେଇଛି, ତ ନିଶ୍ଚିତ ଭାବରେ ସନ୍ତୋଷଜନକ। ଗୋଟେ ସମୟରେ ଗତ 100 ବର୍ଷ ଭିତରେ ଏ ପ୍ରକାର ପ୍ୟାଣ୍ଡେମିକ୍ ଆସିନଥିଲା, ଯେଉଁ ପ୍ୟାଣ୍ଡେମିକ୍ରେ କି ପୁରା ବିଶ୍ୱ ଜର୍ଜରିତ ହେଇଯାଇଥିଲା। ସେ ଜର୍ଜରିତ ଯେତେବେଳେ ଆମର ଅର୍ଥନୀତି ଗୋଟେ ପ୍ରକାର ସଂକୁଚିତ ହେଇଥିଲା, ତାକୁ ଯେତେବେଳେ ଗୋଟେ ପ୍ରକାର ପୁନରୁଦ୍ଧାର ପାଇଁ ଚିନ୍ତା କରାଯାଇଛି ଏବଂ ପୁନରୁଦ୍ଧାର ହେଉଛି ମଧ୍ୟ। ଆମେ ଦେଖିବା ଯଦି ଗତକାଲି ଆମେ ଦେଖିନେବା ଯେ ଅର୍ଥନୈତିକ ସର୍ଭେ ରିପୋର୍ଟକୁ, ଆମର ନିଶ୍ଚିତ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି ଯେଉଁ ପ୍ରକାର ଭାବରେ
ନିଜ ପିଠି କେବଳ ନିଜେ ଥାପୁଡ଼େଇଲେ ଚଳିବ କି? ଆପଣ ପଡ଼ୋଶୀ ଚୀନକୁ ଦେଖିବେ, ତାର ଆର୍ଥିକ ଅଭିବୃଦ୍ଧି କଥା ଦେଖନ୍ତୁ। ଆମେରିକା ସବୁଠାରୁ ଅଧିକ ପ୍ରଭାବିତ ହେଇଛି, ତାର ମଧ୍ୟ ଆର୍ଥିକ ବିକାଶ ହେଇଛି। ସେ ତୁଳନାରେ ବିକଶିତ ଦେଶ ହିସାବରେ ବା ବିକାଶଶୀଳ ଦେଶ ହିସାବରେ ଭାରତର ଅଭିବୃଦ୍ଧି ଅଧିକ ଆଖି ଦୃଷ୍ଟି ହେବାର ଆବଶ୍ୟକତା
ନିଶ୍ଚିତ ଭାବରେ କଥା ହେଉଛି, ୟା ପୂର୍ବରୁ ପ୍ୟାଣ୍ଡେମିକ୍ ପୂର୍ବ ପର୍ଯ୍ୟନ୍ତ ମଧ୍ୟ ବିଶ୍ୱରେ ସବୁଠାରୁ ଅଭିବୃଦ୍ଧି ଦେଶ ଥିଲା ଭାରତ। ଆଜି ମଧ୍ୟ ଚାଇନା ପରେ ଭାରତ ଅଛି, ଚାଇନା ପରେ ଭାରତ ଅଛି ଏବଂ ଆଶା କରାଯାଉଛି ଆସନ୍ତା ଆର୍ଥିକ ବର୍ଷରେ ତାକୁ ମଧ୍ୟ ଚାଇନାକୁ ଆମେ ଅତିକ୍ରମ କରିବା। ଯେଉଁ ପ୍ରକାର ଭାବରେ ଅଭିବୃଦ୍ଧିରେ ଆମେ ଏକ ନମ୍ବର ଥିଲୁ ଗ୍ରୋଥରେ, ସେଇଟା ମଧ୍ୟ ଆମେ ସେ ଜାଗାରେ ନିଶ୍ଚିତ ଭାବରେ ପହଞ୍ଚିବା। ଆମର କଥା ହେଉଛି, ଯେଉଁ ପ୍ରକାର ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ଯେଉଁ ପ୍ରକାର ଭାବରେ ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପ୍ରକାର ଭାବରେ ଓଡ଼ିଶା ଭାରତ ବର୍ଷରେ ଟୀକାକରଣ କରାଗଲା, ଟୀକାକରଣ କରାଯିବା କାରଣରୁ ଯେଉଁ ପ୍ୟାଣ୍ଡେମିକ୍ ଆମେ ସାମ୍ନା କରିପାରୁଛୁ, ଯେଉଁ ପାଣ୍ଡେମିକ୍ କାରଣରୁ ଯେଉଁ ଅର୍ଥନୀତିର ଗତି ଦୁର୍ବଳ ହେଇଥିଲା, ତାକୁ ପୁଣି ପ୍ରଗତି ଆଡ଼ିକି ଆରମ୍ଭ ହେଇଛି। କାରଣ ଲୋକ ବାହାରକୁ ବାହାରିଲେଣି, ଲୋକ ବ୍ୟବସାୟ କରିବା ପାଇଁ ବାହାରିଲେଣି, ଲୋକ କାମକୁ ବାହାରିଲେଣି। ଲୋକମାନଙ୍କର ଆର୍ଥିକ ସ୍ଥିତି ଯଦି ବିକାଶ ହେବ, ଦେଶର ମଧ୍ୟ ଆର୍ଥିକ ସ୍ଥିତି ବିକାଶ ହେବ।